नमस्कार, आप देख रहे हैं एबी न्यूज, मैं हूं आपके साथ श्वेता। बढ़ते हैं खबरों की ओर।
बात भुवनेश्वर की, जहां झारसुगुड़ा के पूर्व मेयर दीपाली दास ने कल हुई घटना को लेकर शनिवार को सरकार पर जमकर निशाना साधा है।
ଦ୍ୱିତୀୟରେ ଆପଣ ଦେଖିଥିବେ, ଅଡ୍ଡାର ଯୋଉ ସରପଞ୍ଚ ଅଛି, ତାଙ୍କର ଭିଡିଓ ମଧ୍ୟ ଭାଇରାଲ ହଉଛି ଏବଂ ସେ ସେଥିରେ କହୁଛନ୍ତି ଯେ ଆମକୁ ଛାଡ଼ନ୍ତୁ, ଆମେ ଭୋଟ ଦେବାକୁ ଇଚ୍ଛୁକ ଅଛୁ, ଆମକୁ ଜବରଦସ୍ତି ଏଠି ଡିଟେନ୍ କରାଯାଇଛି। ଯେତେବେଳେ ଏ ଖବର ମୁଁ ଶୁଣିଲି, ଖବର ଶୁଣିଲା ପରେ ନିଶ୍ଚିତ ଭାବରେ ସେମାନେ ମୋ ପରିବାରର ଲୋକ। ସେମାନେ ଖାଲି ସରପଞ୍ଚ ସମିତି ନୁହନ୍ତି, they are my family. ଯେତେବେଳେ ଦୁଇଟା ଫିମେଲ ସରପଞ୍ଚ ମତେ ଫୋନ କଲେ, ମୁଁ ମୋ ବଡ଼ ଭାଇକୁ କହିଲି, ରାତି ଅଧା ରାତିରେ ମୁଁ ଯାଇପାରିବିନି। ମୁଁ ମୋ ବଡ଼ ଭାଇକୁ କହିଲି ଯେ ତୁ ସିଧା ଯା, ତୋ ସହକର୍ମୀ ସହଯୋଗୀଙ୍କ ସହିତ କଣ ହେଇଛି ଘଟଣାସ୍ଥଳରେ ତାକୁ ତଦନ୍ତ କରାଯାଉ, ନିଶ୍ଚିତ ଭାବରେ ତମେ ଯୋଉଟା ବି ଅଛି ମତେ ଇମିଡିଏଟଲି ଫୋନ କର। ମୋ ବଡ଼ ଭାଇ ଯେତେବେଳେ ସେଠିକୁ ପହଞ୍ଚିଲା, ମୁଁ ଗଣମାଧ୍ୟମରେ ଆଉ ଥରେ କହିବାକୁ ଚାହୁଁଛି କଣ କଣ ଭିଜୁଆଲ ଥିଲା ସେଥିରେ। ହୋଟେଲର ସଟର ବନ୍ଦ ଥିଲା ଆଜ୍ଞା, ହୋଟେଲର ସଟର ବନ୍ଦ ଥିଲା, ଭିତରୁ ତାଲା ମାରା ହେଇଥିଲା ଆଉ ଭିତରେ ଚାରିଟା ଛତିଶଗଡ଼ର କନଷ୍ଟେବଲ ପ୍ରେଜେଣ୍ଟ ଥିଲେ। ସେତେବେଳକୁ ଓଡ଼ିଶା ପୁଲିସ ଯାଇସାରିଥିଲେ। ଯେତେବେଳେ ଆମେ ସେଥିରେ ନକ୍ କରାଗଲା, ମୋ ଭାଇର ଯୋଉ ସହକର୍ମୀ ଥିଲେ ସେମାନେ ସଟରକୁ ନକ୍ କଲେ କି ଖୋଲନ୍ତୁ, ଆମ ଲୋକ ଅଛନ୍ତି, କାହିଁକି ଆପଣ ତାଙ୍କୁ ବନ୍ଦୀ କରିଛନ୍ତି? ସେଥିରେ ସେମାନେ ତାଙ୍କୁ ଗାଳି ଗୁଲଜ କଲେ। ମହିଳାମାନେ ତାପରେ ଦୌଡ଼ି ଦୌଡ଼ି ଆସିଲେ ଆଉ ଆମ ଲୋକମାନଙ୍କୁ କହିଲେ, ଏମାନେ ଆମକୁ ହଇରାଣ କରୁଛନ୍ତି, ଆମକୁ ଗାଳି ଦଉଛନ୍ତି, ଆମକୁ ଜବରଦସ୍ତି ରଖିଛନ୍ତି, କାରଣ ବତଉନାହାନ୍ତି। ତ ଯେତେବେଳେ ଏସବୁ ହେଲା, ତାପରେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ଆସିଲା ଆଉ କହିଲା ଯେ ନାଇଁ, ଓଡ଼ିଶା ପୁଲିସ ଆମକୁ କେସ୍ ହ୍ୟାଣ୍ଡଓଭର ଦେଇଦେଇଛି। ମୁଁ ପଚାରିବାକୁ ଚାହୁଁଛି, କୋଉ ଲ, କୋଉ ପେପର ୱାର୍କ, କୋଉ ଜୁରିଡିକ୍ସନରେ ଆପଣ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡଓଭର କରିଛନ୍ତି? ଯଦି ମିସିଂ ପର୍ସନର କେସ୍ ଅଛି, ଲୋକକୁ ଆପଣ ହ୍ୟାଣ୍ଡଓଭର କରିଦେବେ, ଫ୍ୟାମିଲି ମେମ୍ବରକୁ ଜଣାଇବେ ନାହିଁ? ତାପରେ ସରେଇପାଲିର ମାସୁମୁଣ୍ଡ ଡିଷ୍ଟ୍ରିକ୍ଟରେ ତାଙ୍କୁ ନିଆଗଲା, ମୋ ଭାଇକୁ, ସହକର୍ମୀ ଏବଂ 12ଟା ଯୋଉ ସରପଞ୍ଚ ସମିତି ଥିଲେ ତାଙ୍କୁ ନିଆଗଲା, ସେଥିରେ ରଖାଗଲା। ଯେତେବେଳେ ସେଥିରେ ତାଙ୍କୁ ଗୋଟେ ଜାଗାରେ ରଖା ହେଇନି ଆଜ୍ଞା, ତାଙ୍କୁ ତିନିଟା ଷ୍ଟେସନରେ ଡିଭାଇଡ କରିକି ରଖାହେଇଛି। ଯେତେବେଳେ ସେଠି ଆମର ପଚାରୁଥିଲେ ସରପଞ୍ଚ ସମିତି, ଆମକୁ କାହିଁକି ରଖିଛ ତମେ, ମୁଁ ଆପଣଙ୍କୁ ରିଫ୍ରେଶ କରିକି କହୁଛି ତାଙ୍କର ଉତ୍ତର କଣ ଥିଲା। आप आराम से रहिए, कुछ टेंशन का बात नहीं है, ऊपर से ऑर्डर आएगा तो हम आपको छोड़ेंगे। କୋଉ ऊपर से ऑर्डर आएगा? କାହା ଅର୍ଡର ଅପେକ୍ଷା ଅଛି ଆଜ୍ଞା? କୋଉ ସରକାରର ଅପେକ୍ଷା ଅଛି? ଛତିଶଗଡ଼ ସରକାରର ଅପେକ୍ଷା ଅଛି ନା ଓଡ଼ିଶାରୁ ଯିଏ ଲୋକ ଆପଣଙ୍କୁ ଅର୍ଡର ଦଉଛି ତାର ଆପଣଙ୍କୁ ଅପେକ୍ଷା ଅଛି?